ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ଶେଷ ପର୍ଯ୍ୟାୟରେ ତିନି ରଥ ନିର୍ମାଣ କାର୍ଯ୍ୟ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ବର୍ତ୍ତମାନ ସୁଦ୍ଧା ତିନି ରଥର ପ୍ରଭା ନିର୍ମାଣ ଶେଷ ହେବା ସହ ତିନି ରଥର ଦୁଆର ବେଢ଼ା ଗୁଡ଼ିକର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ତିନି ରଥର ନାଟଗୋଡ଼ ଗୁଡ଼ିକରେ ରୂପ ଖୋଦେଇ ମଧ୍ୟ ଶେଷ ହୋଇ ତିନି ରଥରେ ବସିଛି କନକ ମୁଣ୍ଡି। ତିନି ରଥର ବେଦୀ ସିଂହାସନ ସମେତ ବେଦୀ ଚତୁଃପାର୍ଶ୍ୱରେ ଚାରିକୋଣକୁ ଛାଡ଼ି ପଟା ପଡ଼ିବା ସମ୍ପୂର୍ଣ୍ଣ। ତିନି ରଥର ମହାରଣା ସେବକମାନେ ତିନି ରଥରେ ସ୍ଥାପନ ପାଇଁ ଗୋଟିଏ ଗୋଟିଏ ବିଜେ ଚକାର ଗୋଲାକାର କଟିଂ ଶେଷ କରି ରଞ୍ଜା ମରା କାର୍ଯ୍ୟ ବାକି ରହିଛି। ମହାରଣା ସେବକମାନେ ତିନି ରଥର ଦୁଇଟି ଲେଖାଏଁ 20 ଫୁଟିଆ ସାଙ୍ଗି ନିର୍ମାଣ ଶେଷ କରିଛନ୍ତି। ଏହି ସାଙ୍ଗି ଦ୍ୱାରା ରଥ ଦଉଡ଼ିଠାରୁ ଆରମ୍ଭ କରି ଆବଶ୍ୟକ ଜିନିଷ ରଥ ନିକଟକୁ ନେବା ଆଣିବାରେ ସହାୟକ ଦୃଷ୍ଟିରୁ ଏହା ଭୋଇ ସେବକମାନଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ତିନି ରଥ ସାରଥୀଙ୍କ ମରାମତି କାର୍ଯ୍ୟ ରୂପକାର ସେବକମାନେ ଶେଷ କରିଛନ୍ତି। ଜଏଣ୍ଟ ସ୍ଥାନଗୁଡ଼ିକରେ ଯଥା ଅଣ୍ଟା, କାନ୍ଧ, ହାତ କହୁଣୀରେ ଇତ୍ୟାଦି ସ୍ଥାନରେ କଣ୍ଟା ବାଗିଆ କଣ୍ଟା ବସାଇ ଏହି ମରାମତି କାର୍ଯ୍ୟ ଶେଷ କରିବା ପରେ ଚିତ୍ରକାର ସେବକମାନେ ସାରଥୀମାନଙ୍କ ରଙ୍ଗ କାର୍ଯ୍ୟ ଆରମ୍ଭ କରିଛନ୍ତି। ଚିତ୍ରକାର ସେବକମାନେ ଆଜି ଦୁଆର ବେଢ଼ାଗୁଡ଼ିକରେ ଚିତ୍ରକାର୍ଯ୍ୟ ଶେଷ କରିବା ସହିତ ରଥ ବାହ୍ୟ ଅଂଶ ଏବଂ ପାର୍ଶ୍ୱ ଦେବାଦେବୀ, ନାଟଗୋଡ଼ ଇତ୍ୟାଦିରେ ଚିତ୍ର ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥର ପ୍ରଭା କଣ୍ଟା, ସିଂହାସନ ଗଣ୍ଠି କଣ୍ଟା ଏବଂ ଧ୍ୱଜାବତା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ସେହିଭଳି ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାରୁ ରଥ ନିର୍ମାଣ କରାଯାଉଥିବା ରଥ ଚାଳିକୁ ଖୋଲିଛନ୍ତି ଭୋଇ ସେବକ।
ବର୍ତ୍ତମାନ ସୁଦ୍ଧା ଆମେ ଚାଳି, ଯେଉଁଟାକି ମହାଖଳା, ଆମେ ତାକୁ ଖୋଲି ଚାଲିଛୁ। ଖୋଲା ସରିବା ପରେ ଆମେ ତେଣ୍ଟିଆ ବାନ୍ଧିବୁ। ତେଣ୍ଟିଆ ବାନ୍ଧି ସାରିବା ପରେ ଆମେ ଯେଉଁଟାକି ଦୁଆର ଉଠିବା ପାଇଁକା ବନ୍ଦୋବସ୍ତ କରିବୁ। ସେଥିପାଇଁକା ବି ଆମର ଦୁଆର ଚିତ୍ରକାର ସେବକମାନେ ଚିତ୍ର କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଚିତ୍ର ଶେଷ ହୋଇସାରିବା ପରେ ଆଜି ସୁଦ୍ଧା ବି ଆମେ ଯେଉଁଟାକି 4ଟା ସୁଦ୍ଧା ଆମେ ଆଶା ରଖିଛୁ ଆମେ ଦୁଇ ଦୁଇଟି ଦୁଆର ଉପରକୁ ଉଠିବା ପାଇଁ। ଏବଂ ଆମ ଦୁଆରରେ ବି ହରିବୋଲ ରହିଥାଏ। 12ଟା କି ଦୁଆର ଉଠିଗଲା ପରେ ଆମର ହରିବୋଲ ରହିଥାଏ। ଏଇଟା ଷଷ୍ଠ ନମ୍ବର ହରିବୋଲ ହେବ, ସପ୍ତମ ନମ୍ବର ହରିବୋଲ ଏଇଟା।
ପ୍ରଭାଟି ଦିଆହେଇଛି ଚିତ୍ର କରିବା ପାଇଁ। ରୂପକାର ଆଜି ଖୋଦେଇ କରିବେ। ଖୋଦେଇ କରିସାରିଲା ପରେ ଚିତ୍ର କଲା ପରେ ଆମେ ତାକୁ ଲଗେଇବୁ। ୟା ଭିତରେ ଖୋଦେଇ କାମ ସହ ଚାରିପାର୍ଶ୍ୱର ପଟା ବି ଆଚ୍ଛାଦିତ ହେଲାଣି, ଗାଈ ପୋଲ ଚାଲିଛି। ଚାରିପାର୍ଶ୍ୱର ଆମର ଯେଉଁ କତରା, ଯେଉଁଠି ଲୋକ ଷ୍ଟେପ୍ ଦେଇକି ଚଢ଼ନ୍ତି ରଥ ଉପରକୁ, ତାର ପାଦି ଗୁଡ଼ାକ ବାଡ଼ିଆ ହେଉଛି। ଚାରିପଟର ଦୁଆର ଗୁଡ଼ା ଲାଗିବ। ଯେଉଁ କଣ ପଟା ଗୁଡ଼ା ଅଛି, ଦୁଆର ଗୁଡ଼ା ଲାଗି ସାରିଲା ପରେ କଣ ଗୁଡ଼ାକ ବି ମୁଜାଯିବ। ହଂସ ପଟା ଲାଗିବ, ପିତ୍ତଳ ସଜ ଲାଗିବ, ଠେକରା ବାଡ଼ ଲାଗିବ। ଏସବୁ ଶେଷ ପର୍ଯ୍ୟାୟ କାର୍ଯ୍ୟ।